ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭାଇ, ଆଜି କଥା ହେବା ଆମ ବାବା ମାଆଙ୍କ କଥା। ଭାଇ, ବାବା ମାଆଙ୍କୁ ଭଲ ପାଇବା କେମିତି ବଢ଼େଇବା, ଆଜିର ଟିପ୍ସ। ଭାଇ, ବାବା ମାଆଙ୍କ ଭଲ ପାଇବା ଅଛି ଆମ ଉପରେ ଅଛି, ଭଲ ପାଉଛନ୍ତି, କିନ୍ତୁ ତାକୁ ଟିକେ ଆହୁରି ଟିକେ ବଢ଼ାଇବା କେମିତି କରିବା? ଏବେ ଅଛ ତାଙ୍କ ସାମ୍ନାରେ କାମ କରୁନ, କାମ କରିପାରୁନ ନା, ତାଙ୍କ ସାମ୍ନାରେ ନ ହେଉଥିବା କାମ ବି ତାଙ୍କ ହାତର କାମ ଛଡ଼ାଇ ଆଣିକି ନିଜ କରିଦେବ ନା, ବାବା ବହୁତ ଖୁସି ହୁଅନ୍ତି, ଜାଣିଛ? ଆହୁରି ଭଲ ପାଇବା ବଢ଼େ, ଆହୁରି ଦିଅନ୍ତି ଭଲ ପାଇବା। ଏବେ ବହୁତ କିଛି ଭୁଲ ସବୁ ଇଏ କରୁଛ, କରିଥିଲ, କରୁଛ, ଟିକେ ବାବା ମାଆଙ୍କ କଥା ମାନି ରହିଯିବ ନା, ବହୁତ ଭଲ ପାଇବା ବଢ଼ିବ। ଆଗରୁ ଯେତେ କରିଥିଲ ଭୁଲ, ସେ ସବୁ କାମକୁ ଟିକେ ଏବେ ଝିଅ ଫିଅ ଏ ସବୁ ଲଫଡ଼ା ଧନ୍ଦା ସବୁ ଯାଉଛ ହେଉଛି ନା, ତା ବାପା ମାଆଙ୍କୁ ଯଦି ଭଲ ପାଇବା ବଢ଼ାଇବା ପାଇଁ ଚାହୁଁଛ, ତାହେଲେ କ'ଣ କରିବାକୁ ପଡ଼ିବ? ଯେମିତି ଟିକେ କେଉଁଠି ସି ଟାଉନ୍ ଟିକେ କମ୍ କରିଦେବ। ଘର ଯେକୌଣସି କାମ ଇଏ କରୁଛନ୍ତି, ତାଙ୍କ ଯେକୌଣସି କଥା କହୁଛନ୍ତି, ସେ କଥାକୁ ମାନବାର ଅଛି। ଯୁଆଡ଼େ ପଠାଇଲେ ସିଆଡ଼େ ଯିବାର ଅଛି ବାବା ମା' ଯେମିତି କହୁଛନ୍ତି, ତେବେ ଯାଇ ବାବା ମାଆଙ୍କ ଭଲ ପାଇବା ଆହୁରି ବଡ଼। ମୁଁ ଯାହା ଦେଖିଛି ଭାଇ, ମୁଁ ଯାହା ଏକ୍ସପ୍ଲେନ୍ କରିଛି ସେ ଅନୁସାରେ କହୁଛି। ଯେଉଁ କାମ କହିଦେବେ ସେ କାମ କରିଦେବା, ଯୁଆଡ଼େ ଯୁଆଡ଼େ ପଠାଉଛନ୍ତି ସିଆଡ଼େ ଯିବା, ଯେତେ ପିଆପି କରି ତାର ଟିକେ କମ୍ କରିଦେବା। ସେ ଅନୁସାରେ ଯେତେ ସବୁ ଭୁଲ କାମ କରିଥିବେ କମ୍ କରିଦେବେ, ଘର କଥା ଟିକେ ମାନିକି ଚାଲିବ ନା, 100% ଆପଣଙ୍କୁ ଭଲ ପାଇବା ସଜାଡ଼ି ଦେବେ। ମୁଁ ଯାହା ଦେଖିଛି ଭାଇ, ସେ ଅନୁସାରେ। ଆଉ ଲାଇଫରେ କ'ଣ କରବା ନ କରବା ଡିସିସନ୍ ନିଅ ଭାଇ। ଏତେ ବି ବଖାରେ ରହିଲେ ହେବ ନାହିଁ। ଯେଉଁ ଭଳିଆ ଦୁନିଆ ଚାଲିଛି ଆଜିକାଲି, ଯେଉଁ ଭଳିଆ ଚାଲିଛି, ବିନା ପଇସାରେ ରହି ହେବ ନାହିଁ। ବାବକୁ କୁଷ୍ଟ ଟାଇପର ଚାଲବାର ଅଛି। ନେକ୍ସଟ ଭିଡ଼ିଓ ହୁଏତ ସମୟ ସାଥ ଚାଲିବା କେମିତି, ଏଇ ଟାଇପର ପୁରା ଗୋଟେ ଟିପ୍ସ ଦେବା ପାଇଁ ଚାହେଁ। ସେମିତି ଟିପ୍ସ ମାନେ ଫଲୋ କରିଥାଅ ଭାଇ। ମୁଁ ଅର୍ଜୁନ ଭିଲେଜ ବନାମ ପରିଚିତ ହେବାକୁ ଚାହେଁ। ଭିଡ଼ିଓରେ ଯଦି କିଛି କିଛି ନଲେଜ ପାଉଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଗ ବହୁତ କିଛି ଟିପ୍ସ ଚାଲିଥିବ। ସେଥିପାଇଁ ଭାଇ।